ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି କେତେଗୁଡ଼ିଏ ରୂଢ଼ିର ଅର୍ଥ ବାଛିବା। ପ୍ରଥମ ପ୍ରଶ୍ନ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ନିଜ ଲୋକ ଶତ୍ରୁତା ଆଚରଣ କରିବା, ବୃଥା ପରିଶ୍ରମ, ବିପଦରେ ପକାଇବା, ନିଜେ ଅନୁଭବ କରିବା। ତେବେ ଅଣ୍ଟି ଛୁରୀ ତଣ୍ଟି କାଟେ କହିଲେ ନିଜ ଲୋକ ଶତ୍ରୁତା ଆଚରଣ କରିବା। ଦ୍ୱିତୀୟ ରୂଢ଼ି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଏହାର ଅପସନ୍ ଗୁଡ଼ିକ ହେଲା ଅଯଥାରେ ଦୋଷାରୋପ କରିବା, କୌଣସିଟିରେ ଅତିଟା ଭଲ ନୁହେଁ, ବୃତ୍ତି ବିରୋଧୀ କାର୍ଯ୍ୟ, କଥା ବେଶୀ କାମ କମ୍। ତେବେ ସଠିକ୍ ଉତ୍ତର ହେଉଛି ଅତି ଲେମ୍ବୁ ଚିପୁଡ଼ିଲେ ପିତା କହିଲେ କୌଣସିରେ ଅତିଟା ଭଲ ନୁହେଁ। ଅଙ୍ଗେ ନିଭାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ନିଜେ ଅନୁଭବ କରିବା, ଅସୁବିଧାରେ ପକାଇବା, କ୍ଷୀଣ ଆଶ୍ରୟ, ଅନର୍ଥର ମୂଳ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିଜେ ଅନୁଭବ କରିବା। ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅନ୍ୟାୟ ବିଚାର, ନିଷ୍ଫଳ ପ୍ରାର୍ଥନା, ଘୋର ଶତ୍ରୁତା, ଅସମ୍ଭବ। ତେବେ ଏହି ରୂଢ଼ିଟିର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଅନ୍ଧ ବୁଝାମଣା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅନ୍ୟାୟ ବିଚାର, ଅବାଟରେ ଚାଲିବା, ଦୃଷ୍ଟି ଦେବା, ଦୃଷ୍ଟିରେ ରଖିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅନ୍ୟାୟ ବିଚାର। ଅହି ନକୁଳ ସମ୍ପର୍କ, ଅହି କହିଲେ ସାପ, ନକୁଳ କହିଲେ ନେଉଳ, ସାପ ନେଉଳର ସମ୍ପର୍କ ଯେମିତି। ତେବେ ଅପସନ୍ ଗୁଡ଼ିକ ହେଲା ଘୋର ମିତ୍ରତା, ଠକି ନେଇଯିବା, କୌଶଳରେ ଜଞ୍ଜାଳରେ ପକାଇବା, ଘୋର ଶତ୍ରୁତା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଘୋର ଶତ୍ରୁତା। ଆକାଶ କୁସୁମ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅସମ୍ଭବ, ବୃଥା ପରିଶ୍ରମ, ସର୍ବନାଶ କରିବା, ଦୁଃଖ ଉପରେ ଦୁଃଖ। ତେବେ ଆକାଶ କୁସୁମ କହିଲେ ଅସମ୍ଭବ, ଆକାଶରେ ଫୁଲ ଫୁଟିବା ଯେଉଁଟା ଅସମ୍ଭବ କଥା। ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅନ୍ୟର ଦୋଷକୁ ନିଜ ମୁଣ୍ଡକୁ ନେବା, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା, ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେବା, ଅବାଟରେ ଯିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିଜ ଦୋଷକୁ ଅନ୍ୟ ଉପରେ ଲଦିଦେବା, ସେଇଟା ହେଉଛି ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼େଇବା। ଆକାଶ କଇଁଆ ଚିଲିକା ମାଛ, ଅପସନ୍ ଗୁଡ଼ିକ ହେଲା ଅସମ୍ଭବ କଥା, ଗୁପ୍ତ କଥାକୁ ପ୍ରଘଟ, ସୀମାତୀତ ହେବା, ସୁଧ ସହ ପରିଶୋଧ। ତେବେ ସଠିକ୍ ଉତ୍ତରଟି ହେଉଛି ଆକାଶ କଇଁଆ ଚିଲିକା ମାଛ କହିଲେ ଅସମ୍ଭବ କଥା। ଆଖି ବୁଜି ଦୁଧ ପିଇବା, ଅପସନ୍ ଗୁଡ଼ିକ ହେଲା ଆଖି ବନ୍ଦ ରଖି କାର୍ଯ୍ୟ କରିବା, ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା, ଦୃଷ୍ଟିରେ ରଖିବା, ନିଜର ସୁରକ୍ଷା ଚିନ୍ତା କରିବା। ତେବେ ଆଖି ବୁଜି ଦୁଧ ପିଇବାର ସଠିକ୍ ଅର୍ଥ ହେଉଛି ଅପସନ୍ ବି, ଭୁଲ କାର୍ଯ୍ୟ ବେଳେ ଏହାକୁ ଅନ୍ୟ କେହି ଜାଣିପାରୁନାହାନ୍ତି ବୋଲି ଭାବିବା। ଆପଣା ସୁନା ଭେଣ୍ଡି, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ନିଜ ଲୋକର ସମସ୍ତ ଦୋଷ, ନିଜ ଲୋକର ଦୋଷକୁ ନ ଦେଖିବା, ସବୁ ଅନର୍ଥର ମୂଳ, ନିଜ ଲୋକ ଶତ୍ରୁ ହେବା। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଜ ଲୋକର ସମସ୍ତ ଦୋଷ। ଆଲ ସଖୀ ଆପଣା ମହତ ଆପେ ରଖି, ଏହି ରୂଢ଼ିଟିର ଅର୍ଥ କ'ଣ? ନିଜର ସମ୍ମାନ ପ୍ରତି ଦୃଷ୍ଟି ନ ଦେବା, ଅସୁବିଧାରେ ପଡ଼ିବା, ନିଜର ସମ୍ମାନ ନିଜେ ରକ୍ଷା କରିବା, ଅନ୍ୟ ସମ୍ମାନ ପ୍ରତି ଦୃଷ୍ଟି ଦେବା। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିଜର ସମ୍ମାନ ନିଜେ ରକ୍ଷା କରିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଅପସନ୍ ଗୁଡ଼ିକ ହେଲା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଅଳସୁଆ, ଅତି ଚତୁର, ଲୋକ ଚିହ୍ନି ବ୍ୟବହାର କରିବା। ତେବେ ସଠିକ୍ ଉତ୍ତର ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା କହିଲେ ଅତି ଚତୁର। ଉଷୁନା ଧାନ ଗଜା ହେବା, ଏହାର ଅପସନ୍ ଗୁଡ଼ିକ ହେଲା ଅସମ୍ଭବ କଥା ସମ୍ଭବ ହେବା, କୌଶଳରେ ବଶୀଭୂତ କରିବା, ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା, ନିଷ୍ଫଳ ପ୍ରାର୍ଥନା। ତେବେ ଉଷୁନା ଧାନ ଗଜା ହେବା କହିଲେ ଅସମ୍ଭବ କଥା ସମ୍ଭବ ହେବା। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଏ ଘର ମାଉସୀ ସେ ଘର ପିଉସୀ, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କୋଳି ଲଗାଇବା, କାହାରି କଥା ନ ଶୁଣିବା, ସମସ୍ତଙ୍କୁ ସାହାଯ୍ୟ କରିବା। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦୁଇ ପଟେ ଛିଦ୍ର କହି କୋଳି ଲଗାଇବା। ଏକ ଘରକିଆ, ଅପସନ୍ ଗୁଡ଼ିକ ହେଲା ଗୋଟିଏ ଘର, ଗ୍ରାମଠାରୁ ଦୂରରେ ଥିବା ଘର, ସାମାଜିକ ବାସନ୍ଦ, ବୁଦ୍ଧି ବଣା ହେବା। ତେବେ ଏକ ଘରକିଆର ଅର୍ଥ ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସାମାଜିକ ବାସନ୍ଦ।